କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆଜିର କଭର ଷ୍ଟୋରିର ଆଲୋଚନା ହେଉଛି ସେହି ଚର୍ଚ୍ଚିତ ଯୋଡ଼ି, କାରଣ ଆପଣମାନେ ଜାଣିଥିବେ ବର୍ତ୍ତମାନ ସେହି ଯୋଡ଼ିକୁ ନେଇ ସାରା ଓଡ଼ିଶାରେ ଖୁବ୍ ଚର୍ଚ୍ଚା। ସେ ଆଉ କେହି ନୁହନ୍ତି, ଅଲିଉଡର ବେଶ ଚର୍ଚ୍ଚିତ ଯୋଡ଼ି ବର୍ଷା ଏବଂ ଅନୁଭବଙ୍କ କଥାକୁ ନେଇ ବର୍ତ୍ତମାନ ତାଙ୍କର ଦାମ୍ପତ୍ୟ ଜୀବନ ବର୍ତ୍ତମାନ ପହଞ୍ଚି ଯାଇଛି କାଠଗଡ଼ାରେ। କିନ୍ତୁ ଆଜିର ଯଦି ଆମେ ଅପଡେଟ୍ ଦେଖିବା, ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଯାହା କୁହାଯାଉଛି କି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ସେମାନେ ଚାହୁଁଛନ୍ତି, ଅର୍ଥାତ୍ ଗୋଟେ ପ୍ରକାର ଆପୋଷ ବୁଝାମଣା ସେମାନଙ୍କ ଭିତରେ ଚାହୁଁଛନ୍ତି, କାରଣ ଦୁହିଁଙ୍କ ଭିତରେ ବର୍ତ୍ତମାନ ଯେଉଁ ତିକ୍ତତା ବୃଦ୍ଧି ପାଇଛି ତାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ବେଶ ଚର୍ଚ୍ଚା ଏବଂ ତାକୁ ନେଇ ଆଜିର ଆମର ଆଲୋଚନା, ଏକାଠି ହେବେ କି ବର୍ଷା ଆଉ ଅନୁଭବ? ଯଦି ଆମେ ଚିଠି କଥା ଦେଖିବା, ଯାହା ଚିଠିରେ ମଧ୍ୟ ଉଲ୍ଲେଖ ରହିଥିଲା କି ସମ୍ପର୍କକୁ ବଞ୍ଚାଇବା ପାଇଁ ଦୁଇ ଜଣ ସବୁବେଳେ ଚେଷ୍ଟା କରୁଥିଲେ, ଅର୍ଥାତ୍ ବର୍ଷାଙ୍କ ପାଇଁ ଅନୁଭବଙ୍କର ପ୍ରେମ ଆଉ ଅନୁଭବଙ୍କ ପାଇଁ ବର୍ଷାଙ୍କ ପ୍ରେମ ସବୁବେଳେ ପରଦା ଉପରେ ଆମେ ଦେଖିଛେ, ପରଦା ପଛରେ ମଧ୍ୟ ଦେଖିଛେ। ଆଉ ଯେତେବେଳେ ସେମାନଙ୍କର ବାହାଘର ହୋଇଥିଲା, ସବୁଠି ଚର୍ଚ୍ଚା ହୋଇଥିଲା କି ଶେଷରେ ଏଇ ସୁପରଷ୍ଟାର ଯୋଡ଼ି ଶେଷରେ ଆମେ ଯଦି ଦେଖିବା ରିଲ୍ ନୁହଁ, ରିଅଲ ଲାଇଫରେ ମଧ୍ୟ ଆମେ ତାଙ୍କୁ ଦେଖିବାକୁ ପାଇଲେ। ତ କୋଉଠି ନା କୋଉଠି ସେମାନଙ୍କର ଭଲ ପାଇବା ଏବେ ବି ବଞ୍ଚିକି ରହିଛି। ଏ ସମ୍ପର୍କରେ ବର୍ତ୍ତମାନ କ୍ଷେତ୍ରରେ ଆସନ୍ତୁ ଟିକେ ଶୁଣିନେବା ମାନବାଧିକାର କର୍ମୀଙ୍କର କ'ଣ ଆସୁଛି ପ୍ରତିକ୍ରିୟା।
ଆଲୋଚନା ଭଲ ରହିଲା। ବର୍ଷା ତାଙ୍କ କଥା କହିଲେ, ଅନୁଭବ ତାଙ୍କ କଥା କହିଲେ, ଆଉ ହଁ, ଦି ଜଣ ଦି ଜଣଙ୍କ କଥା ରଖିଲେ ଆମ ପାଖରେ। ଆମେ ସମାଧାନ ଗୋଟେ ଚାହୁଁଛୁ, ତା ଭିତରେ ଆପଣଙ୍କର କଥା ଯେମିତି ବାହାର ନ ପଡ଼ୁ, ସେଥିପାଇଁ ଆମେ ସେଇଟା ଚାହୁଁଛୁ। ଆଉ ସେମାନେ ସେଇଟା ବି ପଜିଟିଭ୍ ରେସ୍ପନ୍ସ ଅଛି, ଆପଣ ଜାଣିବେ ପରେ। ଆଉ
ନିହାତି ଆପଣମାନେ ଶୁଣିପାରୁଥିଲେ, ଯେତେବେଳେ ଆଜି ନିଜେ ମାନବାଧିକାର କର୍ମୀ ଯାଇଛନ୍ତି ତାଙ୍କ ଘରକୁ, ବୁଝାସୁଝା କରୁଛନ୍ତି, ତ ଗୋଟେ ପ୍ରକାର ଆମେ ଆଶା କରିପାରିବା କି ଦୁହିଁଙ୍କ ଭିତରେ ଏବେ ବି ଭଲ ପାଇବା ବଞ୍ଚିଛି ଆଉ ସେମାନେ ଏବେ ବି ମିଶିବାକୁ ଚାହୁଁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼େଇଛନ୍ତି ମାନବାଧିକାର କର୍ମୀ ଅଛନ୍ତି ଗୀତାଶ୍ରୀ ଦାସ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମର ଏହି ଆଲୋଚନାକୁ। ପୁରା ମାମଲା ଆପଣ ନିଜେ ମଧ୍ୟ ଦେଖିଛନ୍ତି, ଅନୁଧ୍ୟାନ ବି କରିଛନ୍ତି। ଆଉ ଆଜି ଯେତେବେଳେ ଆପଣ ଯାଇଥିଲେ ତାଙ୍କ ଘରକୁ, ପ୍ରକୃତରେ କ'ଣ ଆପଣ ନିଜେ ଦେଖିଲେ, ଦି ଜଣଙ୍କର ପ୍ରତିକ୍ରିୟା କ'ଣ ରଖିଲେ, କ'ଣ କହିଲେ, ପ୍ରକୃତରେ ସେମାନେ କ'ଣ ଚାହୁଁଛନ୍ତି?
ସେମାନେ ଆମେ ବର୍ଷାଙ୍କ ସହିତ ଆଲୋଚନା କରିଥିଲୁ। ବର୍ଷା ଗୋଟେ ସୁଗୃହିଣୀ, ସିଏ ତାଙ୍କ ଘରେ ରହି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ବିବାହିକ ଜୀବନ ସେ ଚାହୁଁଛନ୍ତି ବଞ୍ଚେଇ ରଖିବା ପାଇଁ। ଆଉ ଆମେ ଏଇଥିପାଇଁ ଯାଇଥିଲୁ ଯେ ଆମେ ବର୍ଷା ନୁହେଁ, ବର୍ଷା ଭଳିଆ ବହୁତ ନାରୀ ଏମିତି ନିର୍ଯାତିତ ହେଉଛନ୍ତି, କିନ୍ତୁ ବର୍ଷା ସେଇଟାକୁ ସେ ଚାହୁଁଛନ୍ତି ଆମ ଭିତରେ ଯେମିତି ବୁଝାମଣା ଯାଉ। ସେ ଟୋଟାଲି ବିବାହ ବିଚ୍ଛେଦ ଚାହୁଁନାହାନ୍ତି, କିନ୍ତୁ ଅନୁଭବ ଚାହୁଁଛନ୍ତି ବିବାହ ବିଚ୍ଛେଦ ହଉ। ତାଙ୍କ ମନରେ କିଛି ଗୋଟେ ଅଛି କୋଶ୍ଚିନ୍, ସେ ଅରାଜି ଅଛନ୍ତି। ତଥାପି ଆମେ କହିଲା ଫଳରେ ସେ ବୁଝିଛନ୍ତି, ସେ ଆଲୋଚନା ବି କରିବାକୁ ଇଚ୍ଛା ପ୍ରକାଶ ବି କରିଛନ୍ତି। ବର୍ଷା ତାଙ୍କ କଥା କହିଲେ, ଅନୁଭବ ତାଙ୍କ କଥା କହିଲେ ପୃଥକ ଭାବେ। ଆଉ ଅନୁଭବଙ୍କ ମାଆଙ୍କ ସହିତ ବି କଥା ହେଲୁ। ସମସ୍ତେ ସମସ୍ତଙ୍କର ନିଜର ମନ୍ତବ୍ୟ ରଖିଲେ। କିନ୍ତୁ ଆମେ ଗୋଟେ ନାରୀ ଏଇ ଓଡ଼ିଶାରେ ଯେତେବେଳେ ଗୋଟେ ସୁପରଷ୍ଟାର ବର୍ଷା ପ୍ରିୟଦର୍ଶିନୀ, ସେଇ ଯଦି ନିର୍ଯାତିତା ହବ, ଅନ୍ୟ ଝିଅମାନଙ୍କ ପାଇଁ କ'ଣ ଆସିବ?
କିନ୍ତୁ ଗୀତାଶ୍ରୀ ମ୍ୟାଡାମ, ଏଇଠି ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ନିର୍ଯାତିତ କଥା ମଧ୍ୟ ସାମ୍ନାକୁ ଆଣୁଛନ୍ତି, ପ୍ରକୃତରେ ଆପଣଙ୍କୁ ଦେଖିକି ସେମିତି କିଛି ଲାଗିଲା କି, ତାଙ୍କ କଥାରୁ ସେମିତି କିଛି ବାରି ହେଉଥିଲା କି ପ୍ରକୃତରେ ସେ କ'ଣ ନିର୍ଯାତିତ ହେଉଥିଲେ?
ନାଇଁ, ସିଏ କହିଥିଲେ, ତାଙ୍କ ସ୍ୱାମୀ ନାଁରେ ଆଣିଥିଲେ ଅଭିଯୋଗ ଯେ ସିଏ ଅନୁଭବ ମଦ ପିଅନ୍ତି ଏବଂ ତାଙ୍କୁ ମରାମରି କରନ୍ତି, ଗାଳିଗୁଲଜ କରନ୍ତି ଅଭଦ୍ର ଭାଷାରେ ସାଙ୍ଗମାନଙ୍କ ସହିତ ବସିକି, ଆଉ ତାଙ୍କ ଶ୍ୱଶୁର ଗାଳିଗୁଲଜ କରନ୍ତି। କିନ୍ତୁ ଯେହେତୁ ସେ ଜଣେ ବୃଦ୍ଧ ଲୋକ, ତାଙ୍କ ବିଷୟରେ ମୁଁ କିଛି କହୁନି। କିନ୍ତୁ ତାଙ୍କର ଶାଶୁଙ୍କ ବିଷୟରେ କିଛି କମ୍ପ୍ଲେନ୍ ନଥିଲା, ତାଙ୍କର ଦିଅର ବିଷୟରେ କିଛି କମ୍ପ୍ଲେନ୍ ନଥିଲା, ଅନ୍ୟ ଯେଉଁମାନେ ଅଛି ସେ ତାଙ୍କ ବିଷୟରେ କୌଣସି କହିନଥିଲେ, ପାରିବାରିକ ହିଂସା ବିଷୟରେ କହିନଥିଲେ। କିନ୍ତୁ ସେ ଗୋଟେ କଥା କହିଥିଲେ, ମୋ ସ୍ୱାମୀ ମଦ ପିଅନ୍ତି ଏବଂ ସିଏ ମୋତେ ଗାଳିଗୁଲଜ କରନ୍ତି ଏବଂ ମୋତେ ମରାମରି କରନ୍ତି।
କିନ୍ତୁ ମ୍ୟାଡାମ, ଏଇଠି ଟିକେ ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ନିଜେ କହୁଛନ୍ତି କି ବର୍ଷାଙ୍କ ସହିତ କଥା ହେଇଥିଲେ, ଏପଟେ ଅନୁଭବଙ୍କ ସହିତ ମଧ୍ୟ କଥା ହେଇଥିଲେ, ସେମାନଙ୍କ ସାମ୍ନାସାମ୍ନି ବସେଇକି ଆପଣ ସେମାନଙ୍କ ସହିତ କଥା ହେଇଥିଲେ ନା ଅଲଗା ଅଲଗା କରି ଆପଣ ସେମାନଙ୍କ ସହିତ କଥା ହେଇଥିଲେ, ବା ବର୍ଷାଙ୍କ ଠାରୁ କିଛି ଅଲଗା ପ୍ରତିକ୍ରିୟା ନେଇଥିଲେ, ଅନୁଭବଙ୍କ ଠାରୁ କିଛି ଅଲଗା ପ୍ରତିକ୍ରିୟା ନେଇଥିଲେ, ନା ଦି ଜଣଙ୍କୁ ସାମ୍ନାରେ ଆପଣ ବସିକି ସେମାନଙ୍କର କିଛି ବୟାନ ଆପଣ ରଖିଲେ?
ନାଇଁ, ବର୍ଷା ତାଙ୍କ ଅନୁଭବଙ୍କ ରୁମ୍ରେ ଅଲଗା ଉପରେ ରହିଛନ୍ତି। ପୋଲିସ ତାଙ୍କ ପାଖରେ ଅଛି, ଲେଡ଼ିଜ୍ ପୋଲିସ ଜଗିକି ଅଛନ୍ତି। ସେ ତାଙ୍କର ପ୍ରତିକ୍ରିୟା ରଖିଲେ। ତାଙ୍କୁ ଆମେ ପ୍ରଥମେ ଭେଟିଥିଲୁ, ତାଙ୍କ କଥା ବୁଝିଥିଲୁ, ସିଏ ତାଙ୍କର କଥା ରଖିଥିଲେ। ସେ କହିଥିଲେ ମୁଁ ଚାହୁଁଛି ମୋ ଜୀବନ ମାନେ ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦ ଚାହୁଁଛି। ସେ ଠାକୁରଙ୍କୁ ବହୁତ ବିଶ୍ୱାସ କରନ୍ତି ଆଉ ମୋ ବୈବାହିକ ଜୀବନ ମୁଁ ଚାହୁଁଛି ଯେମିତି ସୁଖମୟ ହଉ, ଆମେ ଦୁଇ ଜଣ ମିଶିଯାଉ। ସେ ଟୋଟାଲି ବିବାହ ବିଚ୍ଛେଦ ଚାହୁଁନାହାନ୍ତି। କିନ୍ତୁ ଆମେ ପରେ ତାଙ୍କ ମାଆଙ୍କ ସହିତ କଥା ହେଇଥିଲୁ, ତାଙ୍କ ମା ବି ତାଙ୍କ ମନ୍ତବ୍ୟ ରଖିଥିଲେ, ଅନୁଭବ ବି ତାଙ୍କର ଅନୁଭବ ମନ୍ତବ୍ୟ ରଖିଥିଲେ। ସେ ତାଙ୍କ ମନ କଥା ସବୁ କହିଥିଲେ, କ'ଣ ପାଇଁ ସେ ବିବାହ ବିଚ୍ଛେଦ ଚାହୁଁଛନ୍ତି। ଆମେ କହିଥିଲୁ ନାଇଁ, କିଛି ଗୋଟେ ସମାଧାନ ହଉ, ଆପଣ ଦୁଇ ଜଣ ଆଇଡଲ କପଲ୍ସ ଓଡ଼ିଶାର।
ଏ ତ ଥିଲା ବର୍ଷାଙ୍କର ପ୍ରତିକ୍ରିୟା ମ୍ୟାଡମ, କିନ୍ତୁ ଗୀତାଶ୍ରୀ ମ୍ୟାଡମ, ଅନୁଭବ ପର୍ଟିକୁଲାର କ'ଣ କହିଥିଲେ ଆଜି ଯେତେବେଳେ ଆପଣ ଅନୁଭବଙ୍କ ସହିତ ସାକ୍ଷାତ କରିଲେ, ତାଙ୍କଠାରୁ କିଛି କଥା ଚାହୁଁଥିଲେ, ପ୍ରକୃତରେ ସେ କ'ଣ ଚାହୁଁଛନ୍ତି, ଅନୁଭବ ଗୋଟି ଗୋଟି କରି କ'ଣ କହିଥିଲେ ଆମକୁ ଟିକେ କହିବେ କି?
ନାଇଁ, ଅନୁଭବ ମାନେ ବର୍ଷାଙ୍କ ବିଷୟରେ କହିଥିଲେ, ସେ କ'ଣ ପାଇଁ ବିବାହ ବିଚ୍ଛେଦ ଚାହୁଁଛନ୍ତି, ତାଙ୍କ କଥା ଯେମିତି ସେ କୋର୍ଟରେ ରଖିଛନ୍ତି ସେଇଭଳିଆ କଥା ସବୁ କହିଥିଲେ। ଆମେ ଭିତରର କଥା ବି କହିବାକୁ ଚାହୁଁନୁ। ସେ କିଛି ଗୁଡ଼ିଏ କଥା ଗୁଡ଼ା କହିଥିଲେ ଯେଉଁଗୁଡ଼ାକ ତାଙ୍କ ମନ କଥା ସେ କହିଥିଲେ। ସିଏ କିନ୍ତୁ ଚାହୁଁଛନ୍ତି ବିବାହ ବିଚ୍ଛେଦ। ଏଇଟା ଅଛି ଯେ ସେ ବିବାହ ବିଚ୍ଛେଦ ହିଁ ଚାହୁଁଛନ୍ତି। ସେ ଅରାଜି ଅଛନ୍ତି, ମାନେ ଆଙ୍କ ସହିତ ଆଉ ଏତେ 6 ବର୍ଷ କାଟିଲେ, ୟାପରେ ମୁଁ ରହିବାକୁ ଚାହୁଁନାହିଁ। କିନ୍ତୁ ଆମେ କହିଲୁ ଏତେ ଜଲ୍ଦି 6 ବର୍ଷ 7 ବର୍ଷ ସମ୍ପର୍କ ଏତେ ଜଲ୍ଦି ଭାଙ୍ଗିଯାଏ ନା, କିଛି ଆପୋଷ ଆଲୋଚନା କରନ୍ତୁ, ଦୁଇ ଜଣ କଥା ହୁଅନ୍ତୁ। ଦୁଇ ଜଣ କଥା ହେଉନାହାନ୍ତି 2 ମାସ ହବ, ଦୁଇ ଜଣ କଥା ହୁଅନ୍ତୁ, କଥା ହେଲେ ବସିଲେ କିଛି ଗୋଟେ ସମାଧାନ ହବ, ସେଇ କଥାରେ ରାଜି ଅଛନ୍ତି।
ବର୍ତ୍ତମାନ ଆମ ସହିତ ଅନୁଭବଙ୍କ ଓକିଲ ମଧ୍ୟ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି। हेलो, आपको स्वागत है हमारे ये आलोचना को। क्या कहेंगे जब अनुभव के बारे में वर्तमान ये जो बात आ रहा है कि दोनों आपस में मतलब म्यूचुअल अंडरस्टैंडिंग वर्तमान वो चाहते हैं, उसके बारे में आप क्या कहेंगे?
देखिए, म्यूचुअल अंडरस्टैंडिंग कैसे होगी? मैडम को 15 करोड़ रुपए भी चाहिए, मैडम को मकान भी चाहिए, मैडम को पुलिस केस भी चाहिए, मैडम को सारी चीजें चाहिए और उसके बाद म्यूचुअल अंडरस्टैंडिंग भी चाहिए, पुलिस प्रोटेक्शन भी चाहिए। तो इन सब के बाद आपको क्या लगता है कि क्या कोई व्यक्ति इतना शोषित थोड़ी हो जाएगा? उसको इतना शोषण कर दिया जाए, टॉर्चर कर दिया जाए कि वो आदमी बिल्कुल से जीना ही छोड़ दे। आप डिप्रेशन देने का लेवल देखिए, उसी घर में रहकर 15 करोड़ रुपए मांगना, यानी she is demanding 15 crore rupees, she is staying there, she wants to stay there. 15 crore दे दीजिए बैंक बैलेंस, तो यहाँ रहूंगी भी, छोड़ूंगी भी नहीं, उसी मकान में रहूंगी, पुलिस भी बुलाऊंगी, आपके फादर डायलिसिस के लिए
लेकिन अश्विनी जी, आपको नहीं लगता है आज ए वाइफ वो सब उनका हकदार है, मतलब वो उसको पाना चाहिए?
नहीं, एज ए वाइफ क्या, एक बात बताइए, किसी सिंपल लेडी को बताइए, किसी घर में जाकर के बोले तुम्हारे ऊपर केस भी करूंगी, तुमसे 15 करोड़ रुपए भी लूंगी और तुम्हें छोड़ूंगी भी नहीं। एज ए वाइफ क्या होता है? एज ए वाइफ होता है कि व्यक्ति अपने पति के साथ कदम से कदम मिला करके चलता है। एज ए वाइफ ये नहीं होता है कि अगर उनको इतना ही है तो जाकर के तुरंत केस वापस ले ले इमीडिएटली। अगर उनको लगता है तो जाए और 15 करोड़ रुपए का जो केस फाइल किया है immediately she should take back और बोले कि नहीं मुझे आपके साथ ही रहना है। भाई हर चीज कैसे हो सकती है?
लेकिन अश्विनी जी, आपको क्या लगता है उनके बीच में अभी भी वो प्रेम मतलब जीवित है?
प्रेम के अलावा जब प्रताड़ना मिलती हो, प्रेम और प्रताड़ना तो अलग अलग चीजें हैं। प्रेम जो है कष्ट नहीं देता है, प्रेम तकलीफ नहीं देता है, प्रेम हर्ट नहीं करता है, प्रेम किसी को नीचा नहीं दिखाता है, प्रेम किसी की इज्जत नहीं उछालता है, प्रेम किसी को सड़क पे नहीं लेकर के आता है, प्रेम माता पिता जब अस्पताल जा रहे हो तो उस समय तक पुलिस नहीं बुलवाता है। प्रेम प्रेम के साथ रह करके बड़े और छोटे का सम्मान करना सिखाता है। क्या वो सम्मान समझ में आया जिस समय सड़क पर?
लेकिन अश्विनी जी, आप जो भी कुछ आप दावे में कह सकते हैं वो सब सच है, मतलब अनुभव जो भी बोल रहे हैं वो सच है और जो वर्षा बोल रहे हैं वो जो पिटिशन में वो सारे जो लिखा हुआ है वो सब सारे झूठ है?
अनुभव ने 7 साल, 7 इयर्स कंटिन्यूअस प्रताड़ना झेली, torture, physical torture, mental torture, emotional torture, society में टॉर्चर, इज्जत का टॉर्चर, तमाम टॉर्चर 7 महीने 7 इयर्स तक जिस व्यक्ति ने सहा हो, कॉम्प्रोमाइज करने के लिए, रखने के लिए, साथ में रह करके let's lead a family life. हर रोज जो व्यक्ति पत्नी के साथ रहता हो और पत्नी से संबंध नहीं बनाता हो, पत्नी उसको संबंध नहीं बनाने देती हो, ये अपने आप में प्रताड़ना नहीं है?
तो अश्विनी जी, आपको नहीं लगता है वहां पे मतलब अनुभव रहते हैं दिल्ली पे और यहाँ पे उड़ीसा में रहती है वर्षा, तो कहाँ पे कहीं ना कहीं तो उनके अंदर में कैसे प्रेम बढ़ेगा?
अनुभव दिल्ली में रहते हैं, ये बात आपके टीवी चैनल के से पता चलेगा, केंद्रापाड़ा कॉन्स्टिट्यूएंसी के लोग साबित करेंगे। केंद्रापाड़ा कॉन्स्टिट्यूएंसी के लोग, किसी व्यक्ति ने कहा कि वो अनुभव दिल्ली में रहते हैं? अनुभव टीवी चैनल पर कह करके दिल्ली में, अनुभव का ज्यादा समय अपनी कॉन्स्टिट्यूएंसी में निकलता है। इस समय भी डर के मारे, प्रताड़ना के मारे, टॉर्चर के मारे, पुलिस के की यहाँ पर कोई न्यूसेंस नहीं क्रिएट हो उसके मारे 24 घंटे कोई आदमी घर से बाहर निकलता है।
लेकिन अश्विनी जी, आपको नहीं लगता है ये जो मिसअंडरस्टैंडिंग अभी का नहीं है, 2-3 साल पहले की बात है जो कि अब कोर्ट में फेस हुआ है?
नहीं, मिसअंडरस्टैंडिंग क्या, बहुत कोशिश किया मिस्टर अनुभव मोहंती, तो इतने रिस्पेक्टेबल, इतने सहनशील, इतने कहना चाहिए गंभीर व्यक्ति हैं, इतने सिंसियर व्यक्ति हैं कि उन्होंने 7 वर्षों तक, 7 years, for a period of 7 years he continuously suffered that torture, mental pain, trauma, agony, सब कुछ उन्होंने सफर किया 7 इयर्स, तब जाके डिसीजन लिया, और वो भी decision with keeping in view the respect कि वर्षा जी की रिस्पेक्ट सड़क पर नहीं आए।
बहुत बहुत धन्यवाद अश्विनी जी आपके सारे जानकारी के लिए। ଆମ ସହିତ ଥିଲେ ଅନୁଭବଙ୍କ ଓକିଲ ଥିଲେ ଅଶ୍ୱିନୀ ଦୁବେ, ଯାହା ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଟିକେ ମୁଁ ବର୍ତ୍ତମାନ କ୍ଷେତ୍ରରେ ଆସିବାକୁ ଚାହିଁବି, ଆମ ସହିତ ଗୀତାଶ୍ରୀ ମ୍ୟାଡାମ ମଧ୍ୟ ଅଛନ୍ତି। ଗୀତାଶ୍ରୀ ମ୍ୟାଡାମ, ଆପଣ ପୁରା ମାମଲା ଶୁଣିପାରୁଥିଲେ କି ପ୍ରକୃତରେ ଅନୁଭବଙ୍କ ତରଫରୁ କ'ଣ ଅଭିଯୋଗ ରହୁଛି, ସେ କ'ଣ ପ୍ରକୃତରେ ପିଟିସନରେ କହୁଛନ୍ତି, ଅନେକ କିଛି ଅଭିଯୋଗ ରଖୁଛନ୍ତି ବର୍ଷାଙ୍କ କ୍ଷେତ୍ରରେ, ତାକୁ ଆପଣ କିଭଳି ଦେଖିବେ?
ଓକିଲମାନେ ଚାହିଁବେନି କେବେ ଦି ଜଣଙ୍କ ଭିତରେ ସମ୍ପର୍କ ଯୋଡ଼ି ହେଇଯାଉ। ତ ସେମାନେ ଚାହୁଁନାହାନ୍ତି ଯଦି ଜଣେ ଅନୁଭବ କିଛି ମନରେ ଅଛି ତାଙ୍କର କିଛି ଅଭିଯୋଗ, ସେ ଯଦି ଯାଇ କେସ୍ ଆଗ ଫାଇଲ୍ କରିଛନ୍ତି, ସେ ଚାହୁଁଛନ୍ତି ଡିଭୋର୍ସ, ତାଙ୍କର ଓକିଲ ତ କହିବେ ହଁ ହଉ, ତ ସେ ଅନ୍ କରିବେ, ପଇସା ଅନ୍ କରିବେ, ତାଙ୍କ ଜଣଙ୍କ ବିବାହ ବିଚ୍ଛେଦ ହେଲେ। କିନ୍ତୁ ଆମେମାନେ ଚାହିଁବୁନି, ସୋସାଇଟି ଲୋକ, ସାରା ଓଡ଼ିଶା ଲୋକ ଚାହିଁବନି। ଦି ଜଣ ideal couple, totally ideal couple, ସମସ୍ତଙ୍କ ପାଇଁ ଆଇଡିଆଲ ସେମାନେ ଦି ଜଣ। ଆମେ ଚାହୁଁଛୁ ଦି ଜଣଙ୍କ ଭିତରେ ବସି କଥା ଥାଇ ଆପୋଷ ସମାଧାନ ହେଇଯାଉ। ତାଙ୍କ ମନରେ କିଛି କ୍ଷୋଭ ଅଛି, ଅନୁଭବଙ୍କ ମନରେ କିଛି କ୍ଷୋଭ ଅଛି, କିନ୍ତୁ ବର୍ଷା ତାଙ୍କ ଘରେ ରହିଛନ୍ତି, ତାଙ୍କ ଓକିଲ କହୁଛନ୍ତି ବର୍ଷାଙ୍କୁ ଏତେ ମାନସିକ ନିର୍ଯାତନା ଦିଆଯାଉଛି, ଶାରୀରିକ ନିର୍ଯାତନା, ସେ ରହିଛନ୍ତି, ସେଇଟା ତ ତାଙ୍କ ସହନଶୀଳତା, ସେଥିରେ ତାଙ୍କ ସହନଶୀଳତା ହିଁ ପ୍ରକାଶ ପାଉଛି। ସେ ସେଠି ରହିଛନ୍ତି, ବିବାହକୁ ବଞ୍ଚାଇବାକୁ ଚାହୁଁଛନ୍ତି, ଆଦର୍ଶ ନାରୀର ପରିଚୟ ଦେଉଛନ୍ତି। ଅନୁଭବ ବି ଯଦି ତାଙ୍କ ମନରେ କିଛି ଅଛି, ବର୍ଷା କହିଲେ ଯେ ସେ ଘରେ ହିଂସା ତାଙ୍କ ସ୍ୱାମୀ ଦ୍ୱାରା ପୀଡ଼ିତ ହେଉଛନ୍ତି, ସ୍ୱାମୀ ତାଙ୍କୁ ମଦ ପିଇ ବାଡ଼ଉଛନ୍ତି, ସେ ତ ବାହାରେ ଆସି କହିନାହାନ୍ତି, ସେ କହୁଛନ୍ତି ଅଲଗା ଝିଅମାନଙ୍କ ସହିତ ତାଙ୍କ ସମ୍ପର୍କ ଅଛି।
ସବୁ ବାଦ ପ୍ରତିବାଦ ସତ୍ତ୍ୱେ ବର୍ତ୍ତମାନ କ୍ଷେତ୍ରରେ କ'ଣ ଆଶା କରାଯାଉଛି? ଯେତେବେଳେ ଆପଣ ନିଜେ ମଧ୍ୟ ଯାଇ ଆଜି କଥା ହୋଇଛନ୍ତି ଦୁଇ ଜଣଙ୍କ ସହିତ, ପ୍ରକୃତରେ କ'ଣ ଆଶା କରାଯାଇପାରୁଛି? ଗୋଟେ ପଟେ ଅନୁଭବ ଚାହୁଁଛନ୍ତି ବିଚ୍ଛେଦ, ଅନ୍ୟପଟେ ବର୍ଷା ଚାହୁଁଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ ଆଗକୁ ରହିବେ, ଜୀବନ ଅତିବାହିତ କରିବେ, ଗୋଟେ ସୁଖ ଦାମ୍ପତ୍ୟ ଜୀବନ ଦୁହେଁ ଆଶା କରୁଛନ୍ତି କି?
ହଁ, ଦି ଜଣ ଆମେ ଚାହୁଁଛୁ, ବର୍ଷା ବି ଚାହୁଁଛନ୍ତି ଦି ଜଣଙ୍କ ଭିତରେ ମାନେ କଥା ହେଇକି ଆପୋଷ ସମାଧାନ ହେଇଯାଉ। ଆମେ ବି ଚାହୁଁଛୁ ଦି ଜଣଙ୍କ ଭିତରେ ସମାଧାନ ହେଇଯାଉ। ଅନୁଭବ ବି ଆମ ସହିତ ମାନେ ରାଜି ଅଛନ୍ତି, ତାଙ୍କ ପଜିଟିଭ ସାଇନ୍ ଅଛି। ତ ସେଥିପାଇଁ ଆମେ ଚେଷ୍ଟା କରିବା ଦି ଜଣଙ୍କ ଭିତରେ କିଛି ଯଦି ହେଇଛି ଚେଷ୍ଟା କରାଯାଉ। ତ ଆମେ ଚାହିଁବୁନି ଗୋଟେ ଏତେ ସୁନ୍ଦର ଯୋଡ଼ି ଭାଙ୍ଗିଯାଉ ବୋଲି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଦି ଜଣଙ୍କ ଯୋଡ଼ି ସବୁବେଳେ ସୁନ୍ଦର ହେଇକି ରହୁ, ଦି ଜଣ ମିଶି ଯାଆନ୍ତୁ। ଅଳ୍ପ ବହୁତ ଏମିତି କେସ୍ ହେଇଛି ଭିତରେ, ଆମ ଭିତରେ ଚାଲେ ପାରିବାରିକ ଅଶାନ୍ତି ହୁଏ, କିନ୍ତୁ ମିଶି ଯାଆନ୍ତି। ଯଦି କିଛି ହେଇଛି ଆମେ ଚେଷ୍ଟା କରୁଛୁ ଆମ ତରଫରୁ।
କିନ୍ତୁ ଶେଷରେ ଟିକେ ଜାଣିବାକୁ ଚାହିଁବି ଗୀତାଶ୍ରୀ ମ୍ୟାଡାମ, ଯୋଉଠି ଏ ତ ଦୁଇ ଜଣଙ୍କର ପତି ପତ୍ନୀଙ୍କ କଥା ସାମ୍ନାକୁ ଆସିଲା, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ବ୍ୟତୀତ ତାଙ୍କର ଘର କଥା ମଧ୍ୟ କୋଉଠି ନା କୋଉଠି ଟିକେ ଗୁରୁତ୍ୱ ବହନ କରୁଛି। ଗୋଟେ ଦାମ୍ପତ୍ୟ ଜୀବନରେ ସୁଖ ସେତେବେଳେ ଆସିଥାଏ ଦୁଇ ଜଣଙ୍କର ପରିବାର ଭିତରେ ଯଦି ସହମତି, ସହଭାଗିତା, ଗୋଟେ ସହଯୋଗିତା ଯଦି ରହିଥାଏ। ସେ ତାକୁ ଆପଣ ପ୍ରକୃତରେ କିଭଳି ଦେଖୁଛନ୍ତି? ଯେତେବେଳେ ଆପଣ ନିଜେ ଆଜି ଯାଇଥିଲେ, ଦୁଇ ପରିବାର ସହମତି ଆକୁ ନେଇକି କେତେ ରହୁଛି?
ନାଇଁ, ଆମେ ତ ବର୍ଷାଙ୍କ ପରିବାର ସହିତ କଥା ହେଇନଥିଲୁ, ଖାଲି ଅନୁଭବଙ୍କ ମାଆଙ୍କ ସହିତ, ତାଙ୍କର କଜନ ଗୋଟେ ବ୍ରଦର, ତାଙ୍କ ସହିତ କଥା ହେଇଥିଲୁ। ତାଙ୍କ ମା ବି ତାଙ୍କ କଥା ରଖିଥିଲେ, ତାଙ୍କ ଭାଇ ବି କିଛି କହିଥିଲେ। ମାନେ ଦି ଜଣଙ୍କ ଝଗଡ଼ା ଭିତରେ ବି ଦିଟା ଫ୍ୟାମିଲି ବାହାରନ୍ତି, ଇଏ ତାଙ୍କ ସପୋର୍ଟରେ ବାହାରିବେ, ସେ ତାଙ୍କ ଝିଅ ତାଙ୍କ ସପୋର୍ଟରେ ବାହାରିବେ। କିନ୍ତୁ ବର୍ଷା କହୁଛନ୍ତି ଯେ ମୁଁ ଡିଭୋର୍ସ ଚାହୁଁନି। ତାଙ୍କ ଓକିଲ ଯୋଉ କହିଲେ ଡିଭୋର୍ସ ଚାହୁଁନାହାନ୍ତି, ସେଠି କାହିଁ ଅଛନ୍ତି? କାହିଁ ଅଛନ୍ତି? ସେ ଗୋଟେ ଆଦର୍ଶ ନାରୀ ବୋଲି ସେଠି ଅଛନ୍ତି। ସେ ଚାହୁଁଛନ୍ତି ମୋର ଯେତେ ଅସୁବିଧା ହଉ, ଯାହା ବି ହଉ, ମୋ ସଂସାର
ନିହାତି ଗୀତାଶ୍ରୀ ମ୍ୟାଡ଼ାମ, ଆମେ ବି ଆଶା କରିବା ଯେଉଁ ଚର୍ଚ୍ଚିତ ଯୋଡ଼ିକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ବେଶ ଚର୍ଚ୍ଚା, ଆମେ ବି ଆଶା କରିବା ସେ ଦୁହିଁଙ୍କର ଯାହା ବି ମନାନ୍ତର ମତାନ୍ତର ହୋଇଛି ସେ ସବୁ ସର୍ଟ ଆଉଟ୍ ହେଇଯାଉ, ଦୁଇ ଜଣ ମଧ୍ୟ ମିଶି ଯାଆନ୍ତୁ ବା ତାଙ୍କ ଦାମ୍ପତ୍ୟ ଜୀବନରେ ଆଗକୁ ଗୋଟେ ସୁଖର ବା ଗୋଟେ ଆଶାର ଆଲୋକ ଆସୁ।
ଯୋଡ଼ି
ଅନେକ ଧନ୍ୟବାଦ ଗୀତାଶ୍ରୀ ମ୍ୟାଡ଼ାମ, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।